ଆଜି ଆସିବ ସୁଭଦ୍ରା ଟଙ୍କା। ଇଏ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଆଜି ପଠାଇବେ ମୁଖ୍ୟମନ୍ତ୍ରୀ। ତେବେ ଆଜି ଆକାଉଣ୍ଟକୁ ଏଇ ସୁଭଦ୍ରା ଟଙ୍କା ଆସିବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାକୁ ଅପେକ୍ଷା କରି ରହିଥିଲେ ମହିଳାମାନେ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ବାଦ ପଡ଼ିଥିଲେ, ସେମାନଙ୍କୁ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଜି ମିଳିବ। ବାରିପଦା ସମାବେଶରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଏବେ ମିଳିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଓଡ଼ିଶାରେ ଥିବା ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏବେ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, କାରଣ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ସର୍ବପ୍ରଥମେ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ନିହାତି ଭାବରେ ରିପ୍ଲାଏ ଦେବୁ ଆପଣମାନେ କ'ଣ କଲେ ଟଙ୍କା ପାଇବେ। ସର୍ବପ୍ରଥମେ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନଙ୍କର ଡିବିଟି ରହିଛି, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ରହୁଛି, ତଥାପି ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି କାହିଁକି ଆସୁନି? ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠୁଛି। ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ଏବେ ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ସମସ୍ତ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏବେ ଏବେ ହିଁ କ୍ରେଡ଼ିଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ନିହାତି ଭାବରେ କମେଣ୍ଟ କରନ୍ତୁ, କାରଣ ଏବେ ହିଁ ମିଳିଲା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ପ୍ରଥମ କିସ୍ତି। ବର୍ତ୍ତମାନ ଯଦି ଆମେ ଲକ୍ଷ୍ୟ ରଖିବା, ଦେଖନ୍ତୁ, ନଜର ପକାଇବା, ପ୍ରଥମ କିସ୍ତିରେ କେବଳ 35 ଲକ୍ଷ ହିତାଧିକାରୀ ଆକାଉଣ୍ଟକୁ ଯାଇଛି ଟଙ୍କା। ବର୍ତ୍ତମାନ ସୁଦ୍ଧା ଆବେଦନ କରୁଛନ୍ତି 1 କୋଟି ମହିଳା। ତ ଏବେ ଦେଖନ୍ତୁ, 70 ଲକ୍ଷ କ୍ୟାଣ୍ଡିଡେଟ୍ ରହିଯାଇଛନ୍ତି। ତ ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କାରଣ 35 ଲାଖ ଭିତରେ ଆପଣମାନେ ଯଦି ଅଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ। ତ ଫ୍ରେଣ୍ଡସ୍ ମାନେ, କାହିଁକି ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସୁନି? ଦେଖନ୍ତୁ, ନିହାତି ଭାବେ ମୁଁ କହିଦେଉଛି, 17 ତାରିଖରେ ଯେଉଁ ପ୍ରଥମ କିସ୍ତି ଟଙ୍କା ପଡ଼ିଥିଲା, ସେଥିରେ କ'ଣ ହେଇଥିଲା ଦେଖନ୍ତୁ। ସେଥିରେ ମଧ୍ୟ କୁହାଯାଉଥିଲା, ଆପଣମାନେ ମଧ୍ୟ ନ୍ୟୁଜ୍ରେ ବାଇଟ୍ ଶୁଣିଥିବେ ଯେ 4 ତାରିଖରୁ ଯେଉଁମାନେ 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। କିନ୍ତୁ ତାହା ହେଲା ନାହିଁ। ଯେଉଁମାନେ 4 ତାରିଖରୁ 10 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ 17ରେ ପ୍ରଥମ କିସ୍ତି ଟଙ୍କା ମିଳିଲା। ଏବେ କୁହାଯାଉଛି, ଯେଉଁମାନେ ଦେଖନ୍ତୁ 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ, ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟା ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ଯଦି ନଜର ପକାଇବା, ଆଜି କେବଳ 35 ଲକ୍ଷ କ୍ୟାଣ୍ଡିଡେଟ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଛି। ତ ଏବେ ବର୍ତ୍ତମାନ ଯଦି ଦେଖିବା, କୋଟିଏରୁ ଅଧିକ ମହିଳାମାନେ ଆବେଦନ କରିଛନ୍ତି। ତ କେଉଁ ମହିଳାମାନେ ଏଥିରୁ ବଞ୍ଚିତ ଅଛନ୍ତି? ଯଦି ଦେଖିବା, ଅଧିକାଂଶ ମହିଳା ଏହି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିରେ ଟଙ୍କା ମଧ୍ୟ ପାଇନି। ସେମାନଙ୍କୁ ଆଗାମୀ ଡିସେମ୍ବର ପୂର୍ବରୁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହୁଛନ୍ତି। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ କରିବା ସହିତ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଡିବିଟି ଅଛି କି ନିହାତି ଭାବରେ କମେଣ୍ଟ କରନ୍ତୁ। ତା ସହିତ ଯଦି ଦେଖିବା, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କେବେଠାରୁ ଆପ୍ଲାଏ କରୁଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ। କାରଣ ଯେଉଁମାନେ ଦେଖନ୍ତୁ, କେଉଁମାନଙ୍କୁ ଟଙ୍କା ମିଳୁଛି ଏଥର, ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ଯେଉଁମାନେ 17ରେ ପ୍ରଥମ କିସ୍ତି ଟଙ୍କା ଆସିଥିଲା, ଯେଉଁମାନେ ବଞ୍ଚିତ ଥିଲେ, ସେହିମାନଙ୍କୁ ହିଁ ଟଙ୍କାଟି ମିଳୁଛି ଏବଂ ପରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟି ମିଳିଲା ନାହିଁ। ତ ନିହାତି ଭାବରେ କମେଣ୍ଟ କରନ୍ତୁ ଆପଣମାନେ କେବେ ଆପ୍ଲାଏ କରିଥିଲେ ଏବଂ ଯେ ଚାଲନ୍ତୁ ଜାଣିବା କେମିତି ଚେକ୍ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଏଇ ଜାଗାରେ କେବଳ ଆପଣଙ୍କର ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ ଏବଂ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ପୁଣି କନଫର୍ମ ପାଇଁ ସେହି ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ ଏବଂ ଆପଣଙ୍କ କ୍ୟାପଚା ଭରିବାକୁ ପଡ଼ିବ। କ୍ୟାପଚା ଭରି ସାରିଲା ପରେ ଆପଣ ଯେତେବେଳେ ସେଣ୍ଡ ଓଟିପିରେ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କ ପାଖକୁ ଗୋଟେ ଓଟିପି ଆସିଯିବ। ଓଟିପି ଭରି କରି ଆପଣମାନେ ଯେତେବେଳେ ସବମିଟ୍ରେ କ୍ଲିକ୍ କରିଦେଉଛନ୍ତି, ଏବେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଦେଖାଇବ। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଫାଇନାଲି ଅଲ୍ ଇନଫର୍ମେସନ୍ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ଚେକ୍ କରିପାରିବେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ। ତେଣୁକରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ପ୍ରତ୍ୟେକ ଖବର ଇନଫର୍ମେସନ୍ ପାଆନ୍ତୁ। ଦେଖନ୍ତୁ, ତ ଏଇ ଜାଗାରେ ଆପଣଙ୍କର ଅଲ୍ ଇନଫର୍ମେସନ୍ ରହିଥିବ। ଆପ୍ଲିକେସନ୍ ଆଇଡ଼ି, ଯେତେବେଳେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ ସେ ଆଇଡ଼ି ରହିଥିବ, ଆପଣଙ୍କ ନେମ୍ ରହିଥିବ। ଦେଖନ୍ତୁ, ତା ତଳକୁ ଯଦି ସ୍କ୍ରଲ୍ କରିବେ, ଦେଖିବେ, ଦେଖନ୍ତୁ, ଏଇ ଜାଗାରେ ରହୁଛି ଆପଣଙ୍କର ଯେଉଁଟାକି ପ୍ରଥମ ଇନଷ୍ଟଲମେଣ୍ଟ ରହୁଛି ଏବଂ ଆପଣଙ୍କର ଦେଖନ୍ତୁ, ଏମାଉଣ୍ଟ ଯଦି ଦେଖିବା, ଦେଖନ୍ତୁ, 5000 ରହୁଛି। ତା ସହିତ ଏଇ ଜାଗାରେ ଆପଣଙ୍କର ଅଲ୍ ଇନଫର୍ମେସନ୍ ରହୁଛି। ଦେଖନ୍ତୁ, କେବେ ରିକ୍ୱେଷ୍ଟ ଡେଟ୍ ଥିଲା, ସାଙ୍କସନ୍ ଷ୍ଟାଟସ୍ ରହିଛି। ତା ସହିତ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଭ୍ୟାଲିଡ଼ ଷ୍ଟାଟସ୍ ମଧ୍ୟ ରହୁଛି, ଫଣ୍ଡ ଷ୍ଟାଟସ୍ ମଧ୍ୟ ରହୁଛି, ଆପଣଙ୍କର ଫାଇଲ୍ ଷ୍ଟାଟସ୍ ମଧ୍ୟ ରହୁଛି। ଦେଖନ୍ତୁ, ଏଇ ଜାଗାରେ ମେନ୍ ପଏଣ୍ଟ ରହୁଛି ଆପଣଙ୍କର ଯେଉଁଟାକି ରହୁଛି, ଦେଖନ୍ତୁ, କ୍ରେଡ଼ିଟ୍ ଷ୍ଟାଟସ୍। ଏଇ ଜାଗାରେ ପେମେଣ୍ଟ ସକ୍ସେସଫୁଲ୍ ହେଉଛି। ତ ଆପଣଙ୍କର ଟଙ୍କାଟି କେବେ ଆସୁଛି ତାହାର ଡିଟେଲ୍ସ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଯେଉଁଟାକି 10/9/2024ରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯାଇଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ କେମିତି ଚେକ୍ କରିପାରିବେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍କୁ ଇହାଦେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରି ଆପଣମାନେ ଡାଇରେକ୍ଟଲି ସର୍ଚ୍ଚ କରନ୍ତୁ PFMS। ଆପଣମାନେ ଯେତେବେଳେ PFMS search କରୁଛନ୍ତି, ତାର ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଭିଜିଟ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏହି ପେଜ୍ ରହିଥିବ। ତ ପ୍ରଥମ ପେଜ୍ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ।
ଆପଣମାନେ ଏହାରି ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବେ? ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଥ୍ରୀ ବାର୍ ରହିଛି ଏ ଜାଗାରେ। ତ ପ୍ରଥମେ ଆପଣମାନେ ଥ୍ରୀ ବାର୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଥ୍ରୀ ବାର୍ ଉପରେ କ୍ଲିକ୍ କଲେ, ଥ୍ରୀ ବାର୍ ଉପରେ କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଦେଖି ନିଅନ୍ତୁ, ଧ୍ୟାନ ସହିତ ଦେଖନ୍ତୁ। ତ ଏଇ ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିହାତି ଭାବରେ ଆପଣଙ୍କ ପାଇଁ ରହୁଛି, ଦେଖନ୍ତୁ, ଏଇ ଜାଗାରେ ପେମେଣ୍ଟ ଷ୍ଟାଟସ୍ ରହିଛି। ତ ଫାଇନାଲି ଆପଣମାନେ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ନିହାତି ଭାବରେ ଦେଖି ନିଅନ୍ତୁ। ଏହି ପେଜ୍ରେ ଆପଣଙ୍କୁ ନାଓ your ପେମେଣ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ନାଓ your payment ଏଇଠି ରହୁଛି, ନାଓ your payment ରହୁଛି। ନାଓ your ପେମେଣ୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। ଏବେ ଆପଣମାନେ ସମସ୍ତେ ଚେକ୍ କରିବେ ପାରିବେ। ଦେଖନ୍ତୁ, ଏବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ତ ଏହି ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେ ଟାଇମ୍ରେ ଯେଉଁ ପାସବୁକ୍ ଦେଇଥିଲେ ଆପଣମାନେ, ସେହି ପାସବୁକ୍ ନେମ୍ ଭରିବେ ଏବଂ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ସେହି ଆକାଉଣ୍ଟ ନମ୍ବର ଆପଣଙ୍କୁ ଭରିବାକୁ ପଡ଼ିବ ଏବଂ କ୍ୟାପଚା ଭରିବାକୁ ପଡ଼ିବ ଏବଂ ସେଣ୍ଡ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ବ୍ୟାଙ୍କ ରହୁଛି, ସେଇ ବ୍ୟାଙ୍କ ନେମ୍କୁ ଟାଇପ୍ କରିଦେବେ ଆପଣମାନେ। ଦେଖନ୍ତୁ, ମନେକରନ୍ତୁ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି କି ବ୍ୟାଙ୍କ ଅଫ୍ ବରୋଦା, ଯେକୌଣସି ବ୍ୟାଙ୍କ ହେଉଛି, ତ ଆପଣଙ୍କର ଲିଷ୍ଟ ମଧ୍ୟ ଶୋ ହେଇଯିବ। ତ ତାପରେ ଆପଣଙ୍କର ନିଜ ଆକାଉଣ୍ଟ ନମ୍ବର ଦେବେ, ପୁଣି କନଫର୍ମ ସେଇ ଆକାଉଣ୍ଟ ନମ୍ବର ଦେବେ ଏବଂ ଆପଣଙ୍କର କ୍ୟାପଚା ଭରିକି ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରି, ଯଦି ଆପଣମାନେ ଦେଖନ୍ତୁ, ଆପଣଙ୍କର ଜଣେ ପେମେଣ୍ଟ ଶୋ କରୁନାହିଁ, ତ ଆପଣମାନେ ଏଇ ଜାଗାରେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଯଦି ଦେଖୁଛନ୍ତି ଏବଂ ଆପଣଙ୍କର ପେମେଣ୍ଟ ଶୋ କରୁନାହିଁ, କାରଣ ଦେଖନ୍ତୁ, ଆପଣମାନେ ଯେଉଁ ପାସବୁକ୍ ଦେଇଛନ୍ତି, ସେହି ପାସବୁକ୍ରେ ଆପଣଙ୍କର ଡିବିଟି ନାହିଁ। କାରଣ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ, ଯେତେବେଳେ ଆପ୍ଲାଏ କରିଛନ୍ତି, ଯେଉଁ ପାସବୁକ୍ ଦେଇଛନ୍ତି, ତ ସେହି ପାସବୁକ୍ରେ ଆପଣଙ୍କର ଟଙ୍କାଟି ଆସିବ ବୋଲି ମାନେ ନାହିଁ। ଦେଖନ୍ତୁ, ଯେହେତୁ ଆପଣଙ୍କର ଆଧାର ବେସ୍ରେ ଟଙ୍କାଟି ଆସୁଛି, ଡିବିଟି ଜରିଆରେ ଆପଣଙ୍କ ଟଙ୍କାଟି ଆସୁଛି, ତ ଆପଣମାନେ ସର୍ବପ୍ରଥମେ ଜାଣି ରଖିବା ନିହାତି ଜରୁରୀ ଯେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କ ଖାତାରେ ଆପଣଙ୍କର ଡିବିଟି ରହିଛି। ତ ଯେଉଁ ଖାତାରେ ଡିବିଟି ରହୁଛି, ତ ସେହି ଖାତା ନମ୍ବର ଆପଣଙ୍କୁ ଏଇ ଜାଗାରେ ଭରିବାକୁ ପଡ଼ିବ। ଦେଖନ୍ତୁ, ତ ସେହି ଖାତା ନମ୍ବର ଆପଣଙ୍କୁ ଭରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି, ତ ଆମେ କେମିତି ଜାଣିବୁ କେଉଁ ଖାତା ଡିବିଟି ରହିଛି? ତ ଆପଣମାନେ ନିହାତି ଭାବରେ ଭିଡ଼ିଓ ସହିତ ଜଡ଼ିତ ହୋଇ ରୁହନ୍ତୁ। ତ ସର୍ବପ୍ରଥମେ ସେହି ବ୍ୟାଙ୍କ ନେମ୍ ଦେବେ ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ ଏବଂ କନଫର୍ମ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, କ୍ୟାପଚା ଭରିବାକୁ ପଡ଼ିବ ଏବଂ ସେଣ୍ଡ ଓଟିପିରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆପଣମାନେ ସର୍ବପ୍ରଥମେ ଆପଣଙ୍କର କେଉଁ ବ୍ୟାଙ୍କ ଡିବିଟି ରହିଛି ଜାଣିବା। ତାପରେ ପୁଣି ସେଇ ବ୍ୟାଙ୍କ ନେମ୍ ଦେବା ଏବଂ କନଫର୍ମ ଆକାଉଣ୍ଟ ନମ୍ବର ଏବଂ ଆକାଉଣ୍ଟ ନମ୍ବର ଦେଇକି କ୍ୟାପଚା ଭରିକି ଆମେ ପେମେଣ୍ଟଟି ଚେକ୍ କରିପାରିବା। ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ରେସିଡେଣ୍ଟ UIDAI search କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ପ୍ରଥମ ଅପସନ୍ରେ ରହୁଛି ମାଇ ଆଧାରର ଅଫିସିଆଲ ୱେବସାଇଟ୍ UIDAI ଆଧାର ରହୁଛି। ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏହା ହେଉଛି ମାଇ ଆଧାରର ଅଫିସିଆଲ ୱେବସାଇଟ୍। ଏହି ଅଫିସିଆଲ ୱେବସାଇଟ୍ ଜରିଆରେ ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ତଳକୁ ତଳ ସ୍କ୍ରଲ୍ କରିବେ। ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଦେଖନ୍ତୁ, ଏଇ ଜାଗାରେ ରହୁଛି ବ୍ୟାଙ୍କ ସିଡିଂ ଷ୍ଟାଟସ୍ ରହିଛି। ସର୍ବପ୍ରଥମେ ଆପଣମାନେ ଏହାରି ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସର୍ବପ୍ରଥମେ ଏଇ ଜାଗାରେ ଆପଣଙ୍କ ନିଜ ନିଜ ଆଧାର ନମ୍ବର ଏବଂ କ୍ୟାପଚା ଭରି ଆପଣମାନେ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜ ନିଜ ଆଧାର ନମ୍ବର ଭରି ଦିଅନ୍ତୁ ଏବଂ କ୍ୟାପଚା ଭରି ନିଅନ୍ତୁ। ଏଇଠାରେ କ'ଣ କରିବେ? ଆପଣମାନେ ଯାହାର ପଇସା ଚେକ୍ କରିବା ପାଇଁ ଚାହାନ୍ତି, ସେମାନଙ୍କର ଆଧାର ନମ୍ବର ଭରିବେ ଏବଂ କ୍ୟାପଚା ଭରିବେ। କ୍ୟାପଚା ଭରି ସାରିଲା ପରେ ଆପଣଙ୍କୁ କେବଳ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣମାନେ ଯେଉଁ ଆଧାର କାର୍ଡ଼ ଭରିଥିବେ, ସେଇ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହୋଇଥିବ, ସେହି ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। ତ OTP ଆସି ସାରିଲା ପରେ ଆପଣମାନେ ସେଇ OTPକୁ ଆପଣଙ୍କୁ ଏଣ୍ଟର OTPରେ ଭରିବାକୁ ପଡ଼ିବ। ଭରି ସାରିଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଲଗ୍ଇନ୍ରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ସିଡିଂ ଷ୍ଟାଟସ୍ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ଡିବିଟି ଯଦି ଆକ୍ଟିଭ୍ ହୋଇଥିବ, ତ ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ କାଲି ହିଁ ଟଙ୍କା 5000 ଆସିଯିବ। କିନ୍ତୁ ଯଦି ଡିବିଟି ନ ଦେଖେ, ଲାଲ ବକ୍ସରେ ଗୋଟେ ପପଅପ୍ ଦେଖେ, ତ ତାହେଲେ ଆପଣଙ୍କୁ ଏହି ଫର୍ମ ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି NPCIର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟଲି ଏଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ, କନଜ୍ୟୁମରରେ କ୍ଲିକ୍ କରିବାକୁ ପଡ଼ିବ।
ଆପଣମାନେ ସର୍ବପ୍ରଥମେ କନଜୁମରରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ କନଜୁମରରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, କେବଳ ଏଇ ଜାଗାରେ ଆପଣଙ୍କ ପାଇଁ କ'ଣ ରହୁଛି? ଭାରତ ଆଧାର ସିଡିଂ ଏନାବୁଲ୍। ଆପଣମାନେ ଭାରତ ଆଧାର ସିଡିଂ ଏନାବୁଲ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଭାରତ ଆଧାର ସିଡିଂ ଏନାବୁଲ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏହି ପେଜ୍ରେ ନିଜ ଆଧାର ନମ୍ବର ଦେବାକୁ ପଡ଼ିବ। ସର୍ବପ୍ରଥମେ ଆପଣମାନେ ନିଜ ନିଜ ଆଧାର ନମ୍ବର ଭରି ଦିଅନ୍ତୁ। ଆଧାର ନମ୍ବର ଭରି ସାରିଲା ପରେ ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ଆଧାରରେ ସିଡ଼ିଂରେ କ୍ଲିକ୍ କରନ୍ତୁ। ସିଡ଼ିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନଙ୍କର ବ୍ୟାଙ୍କ ଯାହା ବି ରହୁଛି, ଯେଉଁ ବ୍ୟାଙ୍କ ରହୁଛି, Bank of India, Bank of Baroda, Canara, SBI, ଯେକୌଣସି ବ୍ୟାଙ୍କ ରହୁଛି, ତ ଆପଣମାନେ ଲେଖି ସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆସିଯିବ। ଆଉ ବ୍ୟାଙ୍କ ଆସି ସାରିଲା ପରେ ଆପଣ ସିଡ଼ିଂ ଟାଇପ୍ରେ ଫ୍ରେଶ୍ ସିଡ଼ିଂ କରିବେ, ଯେହେତୁ ଆପଣମାନେ ପ୍ରଥମ ଥର କରୁଛନ୍ତି। ତା ତଳକୁ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ପୁଣି କନଫର୍ମ ଆକାଉଣ୍ଟ ନମ୍ବର ଭରିବେ। କନଫର୍ମ ଆକାଉଣ୍ଟ ନମ୍ବର ଭରି ସାରିଲା ପରେ ଆପଣଙ୍କୁ ଏଇ ଜାଗାରେ ଟିକ ଚିହ୍ନ ମାରିବାକୁ ପଡ଼ିବ। ତଳକରେ ମଧ୍ୟ ଟିକ ଚିହ୍ନ ମାରିବାକୁ ପଡ଼ିବ। ଆଉ ତଳକୁ ତଳ ସ୍କ୍ରଲ୍ କରିବେ। ଏଇ ଜାଗାରେ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। କ୍ୟାପଚା ଭରି ସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଆପଣମାନେ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ ନେକ୍ସଟ ପେଜ୍କୁ ନେଇଯିବ।
ଆପଣ ଯେତେବେଳେ ପ୍ରୋସିଡ଼ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ତ ଏଇ ଜାଗାରେ ଆପଣ କେବଳ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଲେଖା ହେଇଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ତ ଆପଣମାନେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯାଇଥିବ। ତ ସେହି OTPକୁ ସର୍ବପ୍ରଥମେ ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଯେଉଁ ବ୍ୟକ୍ତିର ଚେକ୍ କଲୁ, ଦେଖନ୍ତୁ, DBT କେଉଁ ଆକାଉଣ୍ଟ ସହିତ DBT ରହୁଛି। ଦେଖନ୍ତୁ, ଆମେ ଚେକ୍ କଲୁ। ଦେଖନ୍ତୁ, ଡାଇରେକ୍ଟଲି ଲେଖା ହେଇଛି "Aadhaar number already mapped Bank of India, press OK"। ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଇଁ ଦେଖାଇଦେବ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆପଣଙ୍କର DBT ରହୁଛି। ଏଇ କ୍ୟାଣ୍ଡିଡେଟ୍ର ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ DBT ରହୁଛି। ତ ଆପଣମାନେ ଯଦି ଚାହାନ୍ତି, ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ଜାଣିଗଲା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆମ DBT ଅଛି। ତ ଏବେ ଆମେ ଚେକ୍ କରିପାରିବା ଆମ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ।